ଏବେ ଚାଲିଲୁ ଭଉଣୀ ଘରକୁ। ସେ ସୋଦୁଅ ଯାଉଛି, ଫେଣି ଫେଣି ଯିବ। ସେ ବାପାଙ୍କା ପୁରୀ ଯାଇଥିଲେ, ଫେଣି ସୋଦୁଅ ଫୋଦୁଅ ସବୁ ନେଇକି ଯାଉଛି ରଜ ପାଇଁ। ଆଉ ଚାଲନ୍ତୁ ଦେଖିବା। ମୋର ଯାନ ବାହାରି ପଡ଼ିଲାଣି, ଯିବୁ ଏଇ ଗାଡ଼ିରେ। ଆଉ ଏବେ ଆମେ ସାଙ୍ଗମାନେ ବାହାରିଲୁ ସୁନାଖଳା। ଚାଲନ୍ତୁ ଦେଖିବା ନାନୀ ଘରଠିକି ଗଲା ପରେ ନାନୀ ହଙ୍କା କ'ଣ କରୁଛନ୍ତି। ଆଉ ତାଙ୍କ ପାଇଁ ରଜ ଭାର ହିଁ ନେଇକି ଯାଉଛି। ଆଉ ଚାଲନ୍ତୁ। ଆମେ ଏବେ ଆସିକି ଲେଖନପୁର ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖିବା ସେଠି ଲେଖନପୁର ଫେଣି ଦେଇ ଦେଇକି ତାପରେ ସୁନାଖଳା ନାନୀ ଘରକୁ ଯିବା। ଆଉ ଏବେ ଆସିକି ମୋ ନାନୀ ଘର ପାଖାପାଖି ହେଇଗଲୁଣି। ଚାଲନ୍ତୁ ନାନୀ ଘରକୁ ଯିବା। ଆଉ ଚାଲନ୍ତୁ। ଫେଣି ଅଲେଖେଣା କାହାକୁ ଗୋଟେ ସକାଳଟାରୁ ଶୋଧୁଛୁ ଏମିତି। ହଁ।
କରିକି ଧାଇଁ ଯାଉଛି। ପୁରୀ ଯାଇଥିଲା?
ପୁରୀ ବାପାର ମୋର।
କାଲି ଯାଇଥିଲ?
ହଁ।
ଆସୁନୁ।
କୁଆ ଗଲା ପୁଅ?
ତୁ କଣ ବ୍ଲଗରେ ମତେ ବାହାର କରିଦଉନୁ? ଯାଇଛୁ ପୁଅ।
ଏବେ ଆମେ ଆସିକି ଗୀତା ଦେହରେ ପହଞ୍ଚିଲି।
କରୁଛି ତୁ ଗଲୁ।
ଚାଲ। ହଁ।
ମୁଁ ପାଟି କରୁଛି ବ୍ଲଗ।
ହେଇଠି ଦେଖ, ଭଣଜା ଆମର କ'ଣ ଗାଧେଇକିନା ଆସିକି, କ'ଣ ଗାଧେଇ ଯାଇଥିଲୁ ରେ?
ଆରେ ତ ନୂଆ ଡ୍ରେସ୍ ପିନ୍ଧୁନୁ।
ଗାଧେଇକି ଆସିକି ଗାମୁଛା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ସେ ବୋଧେ କୁଆଡ଼େ ଯିବ ବୋଧେ। ଆଉ ଭାଇ?
ସିଏ ଯାଇଛନ୍ତି କଣ ଆଣିବାକୁ, କଣ ପନିର ଫନିର କଣ ଆଣି ସେ ଶୁଭ କହୁଛନ୍ତି।
ନାଇଁ, ମୁଁ ଯାଉଛି ଭାରି। ଇଏ କୁହା ହେଲା, ଶୁଭ କୁହା ହେଲା, ଶୁଭ କୁହା ହେଲା କିରେ? ପଳେଇଲା ହଷ୍ଟେଲ। ଆଉ ହଁ, ତମେ ରଜ ପାରିବ। ହଁ, ଏଇଠି ଦେଖ, ଏଇଠି ଭଣଜା ଏଇଠି ହେଲା, ନୂଆ ଡ୍ରେସ୍ ତା ପାଇଁ ହେଇଛି। ଖେଳ ଆଡ଼େ କଣ ଡ୍ରେସ୍ ହେଲାନି ତତେ ସେଟା? ଡ୍ରେସ୍ ହେଲାନି ସେଟା? ଏ ଦେଖ, ପୁଣି ଦେଖ, ଆଉ ଗୋଟେ ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କଲାଣି। ହାଇ କରିଦେଲୁ ଟିକେ ଭଣଜା ଆମର। ମୁଁ ଚାଲିଲି ସୁନାଖଳା, ପୁଣି ଯିବି। ଚାଲନ୍ତୁ ଦେଖିବା ସୁନାଖଳାରେ ସବୁ କ'ଣ କରୁଛନ୍ତି। ଆଉ ଏବେ ସାଙ୍ଗମାନେ, ମୁଁ ଏବେ ଚାଲିଲି ସୁନାଖଳା ଭଉଣୀ ଘରକୁ। ଚାଲନ୍ତୁ ଦେଖିବା ସୁନାଖଳା ଭଉଣୀ ଘରକୁ ଗଲେ ଭଉଣୀ କ'ଣ କରୁଛି, ଭାଣିଜୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଚାଲିଲି, ବାଇକ୍ରେ ଯାଉଛି। ଚାଲନ୍ତୁ ଦେଖିବା, ସେଠି ଗଲେ ଆପଣଙ୍କୁ ଦେଖେଇବି ନାନୀ ଆମର କ'ଣ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛୁ ନାନୀ ଘରକୁ। ଚାଲନ୍ତୁ ଦେଖିବା। ମୁଁ ଏବେ ସ୍କୁଟି ଚଲେଇକି ଯାଉଛି, ମୋର ଘାଟି। ମାନେ ଦେଖନ୍ତୁ, ସୁନାଖଳା ନାନୀ ଘରକୁ ଯିବା ରାସ୍ତାରେ ସୁନାଖଳା ପରିବା ମାର୍କେଟରେ କେମିତି ଗାଡ଼ି ଜାମ୍, ପୁରା ବ୍ଲକ୍ ହେଇକି ଅଛି। ଏଥିରେ କେମିତି ଯିବୁ ତାହେଲେ କ'ଣ, ପ୍ରବଳ ଜାମ୍। ନାନୀ ଘରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଦେଖିବେ ନାନୀ ଆମର କ'ଣ କରୁଛି ଏଠି। ହେଲା, ଦେଖନ୍ତୁ, ନାନୀ ଆମର ଏବେ ଦୋକାନକୁ ଯିବ ବୋଲିକି ପୁରା ପ୍ରିପେୟାର, କିନ୍ତୁ ମୁଁ ଆସିବାର ଲେଟ୍ ନା ନାନୀ। ଦେଖନ୍ତୁ, ଏଟା ଫେଣି, ଖଟା, ସୋଦୁଅ, ଆଉ କିଛି ବି ନାନୀ ପାଇଁ ଆଣିନି। ରଜ ସ୍ପେଶିଆଲ ନା କ'ଣ?
ମିଠା ଆଣିଥିଲୁ କଣ? ଖାଲି ଦୋକାନ ତମେ।
ଭାଇ ଏବେ ଯାଇଛନ୍ତି, ନାନୀ ପୁରା ବ୍ୟସ୍ତରେ। ପିଲା ଏଠି ରଜ ସେଲିବ୍ରେସନ୍ କରୁଛନ୍ତି।
ନାଇଁ ନାଇଁ, ତାଙ୍କ ସହିତ ଯାଉଛି। ନାଇଁ ତ ବାପୁ କହି ନେଇ ଛାଡ଼ିଦବ।
ଭାଇ ଏଠି ଗାଧେଇକି ଏବେ ଆସୁଛନ୍ତି, ବାହାରିକି ଯିବେ ଦୋକାନ।
ଚାଲ ଚାଲ ଯିବା। ଗୋଟେ ଫ୍ରିଜ୍ ଥୋଇ ଦଉଛି।
ଦେଖୁଛନ୍ତି ଯେ ଫେଣି କାଲି ମମିର ବାବା ପୁରୀ ଯାଇଥିଲେ ଯେ। କିନ୍ତୁ ଭାଇ ଏବେ ଫେଣି ଖାଇଲେଣି। କିଛି କରିନାହାନ୍ତି ଆଜି। ଏବେ ମୁଣ୍ଡ କୁଣ୍ଡଉଛନ୍ତି, ଯିବେ ଦୋକାନକୁ। ମୁଁ ଏବେ ନାନୀକି ନେଇକି ଯିବି ତାଙ୍କ ହୋଟେଲକୁ। ହୋଟେଲରେ ଛାଡ଼ି ଦେଇକି ମୁଁ ଯିବି। ଆଉ ନାନୀ ଏବେ ବହୁତ ଅପେକ୍ଷା, ତାର ଆଜି ଅର୍ଡ଼ର ରଖିଛି 40ଟା ନା 45ଟା ମିଲ୍ ହେଲା। ଚାଲନ୍ତୁ ଦେଖିବେ, ନାନୀ ଭାଇ ଆସିବ। ହଁ।
100 ଟଙ୍କାର ଚୁନା ମାଛ ଏଇଠୁ କିନା। ତୁ ଧରିବୁ, ମୁଁ ଧରିବିନି ଚୁନା ମାଛଟା।
କ'ଣ ପାଇଁ?
ମାଛ।
ଆ ଜଲ୍ଦି। ଦେଖନ୍ତୁ, ଏବେ ନାନୀକି ଯିବି ଛାଡ଼ିବାକୁ, ଛାଡ଼ି ଦେଇକି ପୁଣି ଯିବି ଘରକୁ। ଦେଖନ୍ତୁ, ମାଛ ଯିବ ରଜ ପାଇଁ।
100 ଟଙ୍କା ରହୁଛି, ଦୁଇଟା ପଡ଼ା ଜାଣିଛି ହେଲା।
ଚିଙ୍ଗୁଡ଼ି କେତେ କଣ ରେଟ୍ ଅଛି?
କୋଉଟା? ଏଇଟା 200 ଟଙ୍କା।
କୋଉଟା?
280 ଟଙ୍କା।
ଏଇଟା?
280 ଟଙ୍କା କିଲୋ।
ଏଇଟା?
320 ଟଙ୍କା କିଲୋ।
ଓହୋ।
ନିଅ।
ଆମେ ଏବେ ଯାଉଛୁ ନାନୀ ହୋଟେଲ ଟିକେ, ନାନୀକି ଛାଡ଼ିଦେବି। ଏବେ ଦେଖନ୍ତୁ, ରଜ ପାଇଁ ଆଜି ମାର୍କେଟ ପୁରା ଜାମ୍ ଅଛି। ମୁଁ ଏବେ ଯାଉଛି ହୋଟେଲ ଟିକେ।
ଡବାଟା ଭଲ କି ଦେଇଛନ୍ତି, ମୁଁ ଗଡ଼େଇ।
କୋଉ ଗଡ଼େଇକି?
ଫ୍ରିଜ ଭିତରେ ଜାଗା ନାହିଁ, ଗଡ଼େଇ ଦେଇକି ଥୋଇ ଦେଇକି ଡବାଟା ଛୋଟ ହେଲା, ବଡ଼ ହେଲା, ଲମ୍ବା ଡବାଟାକୁ।
ଦେଖନ୍ତୁ, ଆମେ ସମ୍ରାଟ ହୋଟେଲ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏଇଟା ଆମର ସମ୍ରାଟ ହୋଟେଲ। ମୁଁ ମାଉସୀ ଘରକୁ ଆସିଛି। ଦେଖନ୍ତୁ କ'ଣ କରୁଛନ୍ତି ସବୁ, ଦେଖିବା ଆଜି ରଜରେ ସ୍ପେଶାଲ। ଜଣେ ଅଗାଧୁଆ ହେଲା, ସେ ଟୋଟାଲ ଗାଧେନି। ଝିଅ ଆମର ଏଠି ରେଡି। ହାଏ, କିଏ କିରେ? ଏଇଠି ଭାଉଜ ପୁରା ସମସ୍ତେ ରେଡି। ହଜାରଟା ନେଇଗଲ। ଏଇଟା ଫେଣି, ଏ କଣ୍ଡିସନର ଧର। ଫ୍ରେଶ। ହେଲେ ଦେଖ କୋଉ ଭଳିଆ ଅବସ୍ଥାରେ ପଡ଼ିଛି। ହେଲା, ଆଜି ଗୋଟେ ପ୍ରଥମ ରଜରେ ପିଲାଟି ଆମର ଗାଧେଇନେ ପର୍ଯ୍ୟନ୍ତ ପଡ଼ିଛି। ହଁ ନାନୀ, ନମସ୍କାର।